ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ମଉସୁମୀ ଆସୁନି ସବୁଜ ଦିଶୁନି। ରଜର ବାଟରେ ରଜ ଚାଲିଗଲା, ମୌସୁମୀର ଦେଖା ନାହିଁ। ଚାତକ ପରାଏ ବସିଅଛି ଚାଷୀ ଖୋଲା ଆକାଶକୁ ଚାହିଁ। ବିଲକୁ ଯାଇ ସେ ହଳ କରୁନାହିଁ, ମାଟିକୁ କରୁନି ଗୁଣ୍ଡ। ବରଷା ବରଷି ହେଉନାହିଁ ବୋଲି ଖୋଲି ପାରୁନି ସେ ତୁଣ୍ଡ। ଗତ ବର୍ଷ ଏହି ରଜ ଦିନଟାରେ ହୋଇଥିଲା ଅସରାଏ। ବର୍ଷା ଦେଖି ଖୁସି ହୋଇଥିଲା ଚାଷୀ ଭୂମିଠାରୁ ହୁମା ଯାଏ। ଆଜି ସେଇ ଚାଷୀ ପାରୁନି ଭରସି କହିବାକୁ କଥା ମାନ। ବିଲକୁ ଯାଉନି, କମଣ କରୁନି, ଦେଖୁନି ସତ ସପନ। ଗୀତ ଗାଉନାହିଁ ଆନନ୍ଦ ମନରେ ହଳ ଧରି ଆମ ଚାଷୀ। ଘୋଟଣା ମୁଣ୍ଡେଇ ଆସୁନାହିଁ ପତ୍ନୀ ଦାଣ୍ଡଟାରେ ହସି ହସି। ଯେତେ ପାଣି ଦିଅ, ଔଷଧ ପକାଅ ବିଲରେ ବାଡ଼ରେ ତୁମେ, ଆଗ ଭଳି ଆଉ ଫଳ ଦେଖିବନି, ରହିବ ହୋଇ ମଉନେ। ଆମ ସରକାର ନକରି ଉଛୁର ଦେଉଛି ଚିନି ଚାଉଳ। ସେତିକ ନଥିଲେ ଭାସି ଯାଇଥାନ୍ତା ଆମ କୁଟୁମ୍ବ ସକଳ।